ଓଁ ନମ ଶିବାୟ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ନବମ ସ୍ଥାନରେ ବିଶ୍ୱେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର କଥା ଆସିଥାଏ। ସୂତ ଋଷିକି ପଚାରୁଛନ୍ତି ମୁନିଗଣମାନେ, ପ୍ରଭୁ, ପଞ୍ଚକୋଶ କାଶୀର ବିଶ୍ୱେଶ୍ୱରଙ୍କର ମାହାତ୍ମ୍ୟ ଆପଣ ଟିକେ ଶ୍ରବଣ କରେଇ ଦିଅନ୍ତୁ। ସୂତ ଋଷି ଆଜି ଆନନ୍ଦପୂର୍ବକ କହି ଉଠୁଛନ୍ତି, ପ୍ରେମାଶ୍ରୁ ତାଙ୍କର ନେତ୍ରରୁ ବିଗଳିତ ହୋଇଯାଉଛନ୍ତି। କହୁଛନ୍ତି, ସଚିଦାନନ୍ଦ ସ୍ୱରୂପ ନିର୍ବିକାର ଓ ସନାତନ ବ୍ରହ୍ମରୂପ ଅଟେ। ନିଜ କୈବଲ୍ୟ ଅଦ୍ୱୈତୀୟ ଭାବରେ ହିଁ ରମଣ କରୁଥିବା ସେ ଅଦ୍ୱିତୀୟ ପରମାତ୍ମାଙ୍କଠାରେ ଏକଦା ଏକରୁ ଦୁଇ ହୋଇ ଯିବାକୁ ଇଚ୍ଛା ହେଲା। ପରମାତ୍ମା ସଗୁଣ ରୂପରେ ପ୍ରକଟ ହୋଇ ଶିବ ବୋଲାଇଲେ। ପୁଣି ସେଇ ଶିବ ହିଁ ପୁରୁଷ ଓ ସ୍ତ୍ରୀ ରୂପରେ ପ୍ରକଟ ହୋଇଗଲେ। ସେ ଦୁହିଁଙ୍କ ମଧ୍ୟରୁ ପୁରୁଷର ନାମ ହେଲା ଶିବ ଏବଂ ସ୍ତ୍ରୀର ନାମ ହେଲା ଶକ୍ତି। ଉକ୍ତ ଚିଦାନନ୍ଦ ସ୍ୱରୂପ ଶିବ ଓ ଶକ୍ତି ସ୍ୱୟଂ ଅଦୃଷ୍ଟ ରହି ସ୍ୱଭାବରୁ ଦୁଇଟି ଚେତନ ପ୍ରକୃତି ଓ ପୁରୁଷକୁ ସୃଷ୍ଟି କଲେ। ମୁନିବର, କିନ୍ତୁ ସେତେବେଳେ ପ୍ରକୃତି ଓ ପୁରୁଷ ସେଠାରେ ନିଜର ସେହି ସ୍ରଷ୍ଟା ମାତା ପିତାଙ୍କୁ ଦେଖିବାକୁ ନ ପାଇ ଘୋର ସଂଶୟରେ ପଡ଼ିଗଲେ। ସେତେବେଳେ ନିର୍ଗୁଣ ପରମାତ୍ମା ଠାରୁ ଏପରି ଆକାଶବାଣୀ ହେଲା, ତୁମେ ଦୁହେଁ ତପସ୍ୟା କର, ଏହାପରେ ତୁମଠାରୁ ପରମ ଉତ୍କୃଷ୍ଟ ସୃଷ୍ଟିର ବିସ୍ତାର ହେବ। ପ୍ରକୃତି ପୁରୁଷ କହିଲା, ପ୍ରଭୁ ଶିବ, ତପସ୍ୟା ପାଇଁ ତ କୌଣସି ସ୍ଥାନ ନାହିଁ ବା ଦେଖାଯାଉନାହିଁ, ତେବେ ଆପଣଙ୍କ ଆଦେଶରେ ଆମେ କେଉଁଠି ରହି ତପସ୍ୟା କରିବୁ? ଏହାପରେ ନିର୍ଗୁଣ ଶିବ ସମଗ୍ର ତେଜରେ ସାରଭୂତ ତଥା ପଞ୍ଚକୋଶର ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ଗୋଟିଏ ଶୁଭ ଓ ସୁନ୍ଦର ନଗରୀ ନିର୍ମାଣ କଲେ, ଯାହାକି ଥିଲା ତାଙ୍କର ସ୍ୱରୂପ। ସେ ନଗର ସମସ୍ତ ପ୍ରକାର ଆବଶ୍ୟକୀୟ ଉପକରଣରେ ସମ୍ପନ୍ନ ଥିଲା। ଏପରି ନଗରଟି ନିର୍ମାଣ କରି ପ୍ରଭୁ ତାହାକୁ ସେ ଦୁହିଁଙ୍କୁ ପଠାଇଲେ। ନଗରଟି ଆକାଶ ମାର୍ଗରେ ସେହି ପୁରୁଷ ପାଖକୁ ଚାଲିଗଲା। ସେତେବେଳେ ପୁରୁଷ ବା ଶ୍ରୀହରି ସେହି ନଗରରେ ସ୍ଥିତ ହୋଇ ସୃଷ୍ଟି କାମନାରେ ଶିବଙ୍କୁ ଧ୍ୟାନ କରି କରି ବହୁତ ବର୍ଷ ପର୍ଯ୍ୟନ୍ତ ବିତିଗଲା। ସେତେବେଳେ ପରିଶ୍ରମ ହେତୁ ତାଙ୍କ ଶରୀରରୁ ଶ୍ଵେତ ଜଳର ଅନେକ ଧାରା ଉତ୍ପନ୍ନ ହୋଇଗଲା, ଯେଉଁଥିରେ ସମଗ୍ର ଶୂନ୍ୟ ଆକାଶ ବ୍ୟାପ୍ତ ହୋଇଗଲା। ସେତେବେଳେ ସେଠାରେ ଆଉ କିଛି ଦିଶୁନଥିଲା। ତାହାଙ୍କୁ ଦେଖି ଭଗବାନ ବିଷ୍ଣୁ ମନେ ମନେ କହି ଉଠିଲେ, ଏ କି ଅଦ୍ଭୁତ ବସ୍ତୁ ଦେଖାଯାଉଛି! ଏହି ଆଶ୍ଚର୍ଯ୍ୟକୁ ଦେଖି ସେ ନିଜ ମୁଣ୍ଡକୁ ହଲାଇଦେଲେ। ଏହା ଫଳରେ ପ୍ରଭୁଙ୍କ ସମ୍ମୁଖରେ ହିଁ ତାଙ୍କର ଗୋଟିଏ କାନରୁ ଗୋଟିଏ ମଣି ଖସି ପଡ଼ିଲା। ଯେଉଁ ସ୍ଥାନରେ ସେ ମଣିଟି ପଡ଼ିଲା, ତା ମଣିକର୍ଣ୍ଣିକା ନାମରେ ମହାନ ତୀର୍ଥରେ ପରିଣତ ହୋଇଗଲା। ପୂର୍ବୋକ୍ତ ଜଳରାଶିରେ ସମଗ୍ର ପଞ୍ଚକୋଶ ବୁଡ଼ିଯିବାରୁ ବସିବାରୁ ନିର୍ଗୁଣ ଶିବ ଅତିଶୀଘ୍ର ତାହାଙ୍କୁ ନିଜ ତ୍ରିଶୂଳ ଉପରେ ଉଠାଇ ରଖିଲେ। ଏହାକୁ ବିଷ୍ଣୁ ତାଙ୍କ ପତ୍ନୀ ଓ ପ୍ରକୃତି ସହିତ ସେଠାରେ ଶୋଇଗଲେ। ସେଠାରେ ତାଙ୍କ ନାଭିରୁ ଗୋଟିଏ ପଦ୍ମ ପ୍ରକଟିତ ହେଲା ଏବଂ ସେ ପଦ୍ମରୁ ବ୍ରହ୍ମା ଉତ୍ପନ୍ନ ହେଲେ। ତାଙ୍କ ଉତ୍ପତ୍ତିରେ ମଧ୍ୟ ଶିବଙ୍କର ଆଦେଶ ହିଁ କାରଣ ଥିଲା। ଏହାପରେ ବ୍ରହ୍ମା ଶିବଙ୍କର ଆଜ୍ଞା କର୍ମରେ ଅଦ୍ଭୁତ ସୃଷ୍ଟି ରଚନା ଆରମ୍ଭ କଲେ। ସେ ବ୍ରହ୍ମାଣ୍ଡରେ 14 ଭୁବନ ନିର୍ମାଣ କଲେ। ମହର୍ଷିମାନେ ବ୍ରହ୍ମାଣ୍ଡର ବିସ୍ତାର 50 କୋଟି ଯୋଜନ ବୋଲି କୁହାଯାଉଛି। ଏହାପରେ ଶିବ ଭାବିଲେ ଯେ ବ୍ରହ୍ମାଣ୍ଡ ଭିତରେ କର୍ମଫାଶରେ ଆବଦ୍ଧ ପ୍ରାଣୀ ମୋତେ କିପରି ପାଇବେ? ଏହା ଭାବି ସେ ମୁକ୍ତିଦାୟିନୀ ପଞ୍ଚକୋଶକୁ ଏ ଜଗତରେ ରଖିଦେଲେ ଏବଂ ସେଇ ଜାଗାରେ ବିଶ୍ୱେଶ୍ୱର ନାମରେ ପଞ୍ଚକୋଶରେ ଅବସ୍ଥାପନ କଲେ, ଯେଉଁ ଜାଗାରେ ଭକ୍ତ ଦର୍ଶନ କଲେ ହରି ସହିତ ହରଙ୍କର ମଧ୍ୟ ଭେଟ ହୋଇଥାଏ। ଏ ପଞ୍ଚକୋଶ କାଶୀକୁ ଜଗତରେ କଲ୍ୟାଣଦାୟିନୀ, କର୍ମବନ୍ଧନ ବିନାଶକାରିଣୀ କ୍ଷେତ୍ର ରୂପରେ ବିବେଚନା କରାଯାଇଛନ୍ତି। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।